ନରେନ୍ଦ୍ର ମୋଦିଙ୍କ ନବବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟିର ବାଲିଆପାଳ ମଣ୍ଡଳ ତରଫରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆ ରାବଣପୋଡ଼ି ପଡ଼ିଆଠାରେ ଏକ ବିଶାଳ ଜନସଭା ଆୟୋଜନ ହୋଇଥିଲା। ସଭାରେ ଶହ ଶହ କର୍ମୀଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ଓ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ଜିଲ୍ଲା ଉପସଭାପତି ତଥା ବସ୍ତା ବ୍ଲକ ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା, ବାଲିଆପାଳ ବ୍ଲକ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିକାଶ ଗିରି, ବାଲିଆପାଳ ମଣ୍ଡଳ ସଭାପତି କମଳାଲୋଚନ ଦତ୍ତ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଲଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ, କାଳିପଦା ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତି, ବାସୁଦେବ ପଣ୍ଡା, ଅଜୟ ସାହୁ, ଯୁବନେତା ସଞ୍ଜୟ କୁମାର ପରିଡ଼ା, ନିମାଇ ଚରଣ ଦାସ, ପ୍ରଭୁରାମ ରାଉଳ, ପ୍ରଫୁଲ୍ଲ ପାତ୍ରଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ମାନ୍ୟଗଣ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲିଆପାଳ ବ୍ଲକ ନେତା ଓ ମଣ୍ଡଳ ସଭାପତିଙ୍କ ଦ୍ୱାରା ଏହି ସଭା ଆୟୋଜନ କରିଥିଲେ। ବାଲିଆପାଳର ଯୁବନେତା ଅଜୟ ସାହୁ ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛନ୍ତି। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ ବି ଇଟାର ପଇସା ଦେଉନାହାନ୍ତି, କିନ୍ତୁ ଡିଣ୍ଡିମ ପିଟି କହୁଛନ୍ତି ମୁଁ ଆବାସ ଦେଉଛି ବୋଲି। 2024 ସୁଦ୍ଧା ସମସ୍ତଙ୍କୁ ଘର ଦିଆଯିବ ବୋଲି କହିଥିଲେ। ଏବେ ସମୟ ଆସିଛି ସରକାର ବଦଳାଇବାର, ଏ ଦୁର୍ନୀତିକାର ସରକାରକୁ ହଟାଇବାର ସମୟ ଆସିଛି ବୋଲି ଅଭିଭାଷଣ ରଖିଥିଲେ। ସଭାରେ ଉପସ୍ଥିତ ଥିବା ସାଧାରଣ ଲୋକମାନେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ। କହିଥିଲେ, ଆଜିକୁ ଭୋଟ ଦେଇ ଦେଇ ଥକିଗଲୁଣୁ, କିନ୍ତୁ କୌଣସି ମୌଳିକ ସୁବିଧା ପାଉନୁ ବୋଲି କହିଥିଲେ। ଏବଂ ଅନ୍ୟାନ୍ୟ ବକ୍ତାମାନେ ନରେନ୍ଦ୍ର ମୋଦିଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ।
ମଝିର ଦିଅ।
ମୋ ନାଁ ବିକାଶ ଗିରି।
ସାଉଣ୍ଡ ଆଇବ।
ମହାଜନସମ୍ପର୍କ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ଓଡ଼ିଶା ସରକାର ନିଜ ଯୋଜନା ନାଁ କହିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେଇଟା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ପାଣି ସ୍ୱଜଳ ଧାରା କୁହନ୍ତୁ, ପାଇଖାନା ଯୋଜନା କୁହନ୍ତୁ, ସବୁ କାର୍ଯ୍ୟକ୍ରମ ସବୁ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଇଟା ଲୋକଙ୍କୁ ସଚେତନ କରିବା ଏବଂ ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ଅଛି ଯେଉଁଟାକି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ସେଇଟା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ଏବଂ ଲୋକଙ୍କୁ ଜଣାଇବା ଯେ ପ୍ରକୃତରେ କେନ୍ଦ୍ର ସରକାର କ'ଣ ଦେଉଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି, ସେଇଟା ଲୋକଙ୍କୁ ଜଣାଇକି ଲୋକଙ୍କ ଆୱାରନେସ୍ କରିବା ଏବଂ ଏଇଟା ଲୋକଙ୍କ ପାଖରେ ପହଞ୍ଚିକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାର କ୍ଷମତାକୁ ଆସିବ ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଆମେ ଘରକୁ ଘର ବୁଲିବା, ଏ କାର୍ଯ୍ୟକ୍ରମ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
2024ରେ ଆପଣଙ୍କ ସ୍ଥିତି କେମିତି ରହିବ?
ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ଆମେ ଚେଷ୍ଟା କରୁଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ଗଠନ କରିବୁ।
ସରକାର ଗଠନ କରିବ କି ରାଜ୍ୟରେ? ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ମୋଦିଜୀଙ୍କର 9 ବର୍ଷର ଶାସନର ସଫଳତା ବିଷୟରେ ପ୍ରଚାର କରିବା, ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କର ମତ ନିଶ୍ଚିତ କରିବା, ଏଥିପାଇଁ।
ଠିକ୍। ସାର୍, କ'ଣ ସାର୍ ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ମୋଦିଜୀ 9 ବର୍ଷ ଶାସନ, ଯେଉଁ ଭୟଙ୍କର ପ୍ରତିକୂଳ ପରିସ୍ଥିତି କୋଭିଡ ଏବଂ ୟୁକ୍ରେନ ରୁଷ ୱାର, ତାପରେ ବି ଏପରି ଦେଶକୁ ଉଚ୍ଚତର ଶିଖରକୁ ନେଇଛନ୍ତି। ଦେଶର ଅର୍ଥନୀତି, ଶିକ୍ଷା ସବୁ ବ୍ୟବସ୍ଥା ଯେମିତି ସମୃଦ୍ଧ ହେଇଛି, ସାଧାରଣ ଲୋକର ପରିସ୍ଥିତିରେ ଯେମିତି ସୁଧାର ହେଇଛି, ସେଇ ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତୁଳନାତ୍ମକ ଭାବରେ ତା ପୂର୍ବ ଶାସନ ଏବଂ ବର୍ତ୍ତମାନ ଶାସନ ଚିତ୍ର ଉପସ୍ଥାପନ କରିକି ଲୋକଙ୍କୁ ପ୍ରଭାବିତ କରିବା ପାଇଁ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।